ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଆଜି ଆମେ ବାସ୍ତୁସୂତ୍ରରେ ଦ୍ୱିତୀୟ ଅଧ୍ୟାୟରେ ବାସ୍ତୁରେ ଶୁଭାଶୁଭ ଶକୁନ ବିଷୟରେ ବିଚାର କରିବା। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗୋଟେ ଗୃହ ଆରମ୍ଭ କରିବା, ସେତେବେଳେ ଆମେ କ'ଣ କ'ଣ ଆମକୁ ଶୁଭ ଅଶୁଭ ବିଚାର କରି ଗୃହ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ ବା ତା'ର ଲକ୍ଷଣ କ'ଣ ସବୁ ଆମେ ଦେଖିଲେ ଜାଣିବା ଶୁଭ କି ଅଶୁଭ, ସେ ବିଷୟରେ ବର୍ତ୍ତମାନ ଆମେ ବିଚାର କରିବା। ଗୃହ ଯେତେବେଳେ ଆମେ ଆରମ୍ଭ କରିବା, ସମ୍ମୁଖରେ ବା ଦକ୍ଷିଣ ପଟରେ ଯଦି ଗାଈ ଏବଂ ବାଛୁରୀ ଯାଉଛନ୍ତି କିମ୍ବା ଅଶ୍ୱ, ବୃଷଭ, ହସ୍ତି ଦେଖିବା, ତେବେ ତାହା ଶୁଭ ଅଟେ। ସେଇଭଳି ବାମ ପାଖରେ ଯଦି ଆମେ ପ୍ରଜ୍ୱଳିତ ଅଗ୍ନି ଆଉ କୌଣସି ସୁନ୍ଦର ସ୍ତ୍ରୀ ଲୋକ କଳସ ଧରି ଯାଉଛନ୍ତି ବା ପୂର୍ଣ୍ଣକୁମ୍ଭ କିମ୍ବା ଚିତା ଘେନିଥିବା ବିପ୍ର ବା ଗ୍ରହ ବିପ୍ର ଏବଂ ପୁଷ୍ପମାଳା, ବଞ୍ଚିଥିବା ମାଛ, ଘୃତ, ମଧୁ, ଦଧି ଆଉ ଶୁକ୍ଳ ଧାନ୍ୟ ଆଦି ଦେଖିଲେ ଆମକୁ ଶୁଭ ଫଳ ମିଳିଥାଏ ବା ଶୁଭ ସଂକେତ ଦେଇଥାଏ। ସେଇଭଳି ଶୁଭ ଦେଲାବେଳେ ଯଦି ଆମେ ଅଶ୍ୱାରୋହୀକୁ ଦେଖିଲେ ବା ଘୋଡ଼ାରେ କିଏ ଯାଉଛନ୍ତି କିମ୍ବା ଗଜ ବା ହସ୍ତି ଉପରେ କିଏ ଯାଉଛନ୍ତି ବା ହଂସକୁ ଦେଖିଲେ କିମ୍ବା ସାରଙ୍ଗ ଏମାନଙ୍କୁ ଦେଖିଲେ ଆମକୁ ଶୁଭ ଫଳ ମିଳିଥାଏ। ସେଇଭଳି କୋକିଳ କିମ୍ବା ଶୁକପକ୍ଷୀ, କୋଇଲି ବା ମିଟୁ ଇତ୍ୟାଦିଙ୍କୁ ଦେଖିଲେ ମଧ୍ୟ ଆମକୁ ବହୁତ ଶୁଭ ମିଳିଥାଏ ଏବଂ ଗୃହକର୍ତ୍ତାଙ୍କର ଧନ ମଧ୍ୟ ବୃଦ୍ଧି ହୋଇଥାଏ। ସେଇଭଳି ଆଉ କ'ଣ ଦେଖିଲେ ଆମକୁ ଶୁଭ ହୋଇଥାଏ? ଯଦି ଯେତେବେଳେ ଆମେ ଶୁଭ ଦେବା, ସେତେବେଳେ ଯଦି ଆମେ ଦେଖିବା ଧ୍ୱଜ, ଅର୍ଥାତ୍ କୌଣସି ପତାକା ଦେଖିଲେ କିମ୍ବା ପୂର୍ଣ୍ଣ କୁମ୍ଭ, ଧନ, କାଞ୍ଚନ, ରତ୍ନ ଆଦି ଦେଖିଲେ ମଧ୍ୟ ବହୁତ ଶୁଭ ଓ ପ୍ରସିଦ୍ଧି ଆମକୁ ମିଳିଥାଏ। ଏଭଳି ବୈଷ୍ଣବ, ବିପ୍ର, ଗ୍ରହବିପ୍ର, ଗୁରୁ ଆଦି ଶୁଭଜନମାନଙ୍କୁ ଦେଖିଲେ ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ସେଭଳି ଶଙ୍ଖ, ମହୁରୀ, ବାଣୀ, ବୀଣା ବାଦ୍ୟ ଇତ୍ୟାଦି ଦେଖିଲେ ସୁଖ ସମୃଦ୍ଧିକାରକ ହୋଇଥାଏ। ଆଚ୍ଛା, ତାପରେ ସୂତ୍ରପାତ ସମୟରେ ଯେତେବେଳେ ଆମେ ସୂତ୍ରପାତ କରୁଛେ ବା ସୂତା ପକେଇକି ଆମେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ, ସେହି ସମୟରେ ଯଦି ମେଘ ଗର୍ଜନ କଲା ବା ମେଘ ହେବାର ସମ୍ଭାବନା ସୃଷ୍ଟି ହେଲା, ଶୁଣାଗଲେ ଗୃହସ୍ୱାମୀର ଶତ୍ରୁକ୍ଷୟ ହୁଏ। ଯଦି ସେହି ସମୟରେ ମେଘ ଗର୍ଜନ ହୁଏ, ତାହେଲେ ଗୃହସ୍ୱାମୀ ଯିଏ ଗୃହ କରୁଛନ୍ତି ତାଙ୍କର ଶତ୍ରୁମାନେ କ୍ଷୟ ହୁଅନ୍ତି। କିମ୍ବା ଯଦି ବେଦ ପାଠ ଶୁଣାଗଲା ବା ମଙ୍ଗଳ ଧ୍ୱନି କୌଣସି ଗୃହବିପ୍ରଙ୍କ ଦ୍ୱାରା ଶୁଣାଗଲା, ତେବେ ଏହା ଶୁଭ ହୋଇଥାଏ। ଏହାଦ୍ୱାରା ଧନଧାନ୍ୟ ବୃଦ୍ଧି ହୋଇଥାଏ। ଏହା ଦୈବଜ୍ଞଙ୍କର ବଚନ ଅଟେ। ସେଇଭଳି କ'ଣ କରିବେ ନା, ଯେଉଁଦିନ ଗୃହ ଶୁଭ ଦେବେ ସେଇଦିନ ବା ଯେଉଁଦିନ ସୂତ୍ର ପକାଇବେ ସେଇଦିନ ଗୃହକର୍ତ୍ତା ନିଜର ଶରୀରକୁ ଶୁଦ୍ଧି କରି ସୂତା ଧରିବେ। ସେ ସମୟରେ ଜାନୁ ବା କଟିରେ ହାତ ଦେବେ ନାହିଁ। ଯେତେବେଳେ ସୂତ୍ରପାତ କରିବେ ଗୃହସ୍ୱାମୀ, ସେହି ସମୟରେ ସେ ଜାନୁରେ ବା ଜଙ୍ଘରେ ବା ଅଣ୍ଟାରେ ହାତ ରଖିବେ ବା ଭରା ଦେବେ ନାହିଁ। ଆଚ୍ଛା, ଗୃହାରମ୍ଭ ସମୟରେ ବା ସୂତ୍ରପାତ ସମୟରେ ହୁଳହୁଳି, ମେଘ ଗର୍ଜନ, ହସ୍ତି ଓ ହଂସର ଧ୍ୱନି ଆଉ ଇତ୍ୟାଦି ଶ୍ରବଣ ହେଲେ ସେ ଘରେ ଧନଧାନ୍ୟ ଲାଭ ହୋଇଥାଏ। ସେଇଭଳି ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ, ଶୁଭ ଦିନ, ଶୁଭ ବାର, ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି, ଯୋଗକରଣ ଇତ୍ୟାଦି କୌଣସି ଗ୍ରହବିପ୍ର ବା ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା ଧାର୍ଯ୍ୟ କରାଇ ସୂତ୍ରପାତ କରାଇବା ଉଚିତ। ପୁରାତନ ରଜ୍ଜୁ ବା ପୁରାତନ ସୂତାରେ କେବେ ବି ସୂତ୍ରପାତ କରାଇବା ଉଚିତ ନୁହେଁ। ନୂତନ ସୂତ୍ରରେ ସୂତ୍ରପାତ କରାଇବା ଅତି ମଙ୍ଗଳକାରକ ଅଟେ। ଅଙ୍ଗୁଳି ମୋଟର ପରିମାଣରେ ଶୁଭ ବା ଗୋଟେ କିଳା ତିଆରି କରିବାକୁ ହେବ। ଏପରି କିଳା ରୋପଣରେ ଶୁଭ ଫଳ ମିଳିଥାଏ। ଗୃହାରମ୍ଭ ସମୟରେ ଯଦି ସୂତ୍ର ଛିଡ଼ିଯାଏ, ତେବେ ଏହା ଅଶୁଭ ସୂଚକ ଅଟେ। ଯେତେବେଳେ ଆମେ ଗୃହ ଶୁଭ ଦେଉଛୁ, ତ ସେଇ ସମୟରେ ମନେକର ବା ସୂତ୍ରପାତ ସମୟରେ ଯଦି ସୂତାଟା ଛିଡ଼ିଯାଏ, ତେବେ ତାହା ଅଶୁଭ କାରକ ହୋଇ ବା ଅଶୁଭ ସଂକେତ ଆମକୁ ଦେଇଥାଏ। ଆଚ୍ଛା, ଗୃହାରମ୍ଭ ସମୟରେ ଯେତେବେଳେ ଆମେ ଗୃହ ଆରମ୍ଭ କରୁଛୁ, ସେଇ ସମୟରେ ଐଶାନ୍ୟ କୋଣରୁ, ମାନେ ଐଶାନ୍ୟ କୋଣ ମାନେ ଉତ୍ତର ପୂର୍ବ କୋଣରୁ, ଉତ୍ତର ପୂର୍ବ କୋଣରୁ ସୂତ୍ର ଆରମ୍ଭ କରି ବାମାବର୍ତ୍ତ ଆଡ଼ୁ ଦେଇ ନୈଋତ୍ୟ କମରେ ମାପ କରି କିଳା ପୋତାଯିବ ଓ ଅଗ୍ନିକୋଣରେ ସ୍ତମ୍ଭ ରୋପଣ କରିବା ଆବଶ୍ୟକ ଅଟେ। ସେହିପରି ଶୁଭ ଦେବା ସମୟରେ କଳସ ଆଣିବା ସମୟରେ ସ୍କନ୍ଧରୁ କଳସ ଖସିଗଲେ, ଯଦି ଆମେ ସୂତ୍ରପାତ ବା ଶୁଭ ଦେବା ସମୟରେ କଳସ ଆଣିବା ସମୟରେ ସ୍କନ୍ଧରୁ ଯଦି ଆମ କାନ୍ଧରୁ ଯଦି କଳସ ଖସିଗଲା, ତାହେଲେ ଗୃହସ୍ୱାମୀର ଶିରପୀଡ଼ା ଆଦି ରୋଗ ସୃଷ୍ଟି ହୋଇଥାଏ। ସୂତ୍ରପାତ ବେଳେ ଯେତେବେଳେ ଆମେ ସୂତା ପକାଉଛେ, ସେହି ସମୟରେ ଯଦି ସର୍ପ ଦେଖାଗଲେ, ସୂତ୍ରପାତ ସମୟରେ ଯଦି ସର୍ପ ଦେଖାଗଲେ, ସେ ଘରେ ସର୍ପବାସ କରେ କିମ୍ବା ଗୃହସ୍ୱାମୀର ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ସେହିପରି ସୂତ୍ରପାତ ବେଳେ ଯଦି ବେଙ୍ଗ ରାବନ୍ତି, ବେଙ୍ଗମାନେ ରାବନ୍ତି, ମେଘରେ ମେଘ ବଜ୍ର ବା ଘଡ଼ଘଡ଼ି ଇତ୍ୟାଦି ହୁଏ, ଖାଲି ମାଠିଆ ବା ଶୃଗାଳ ଇତ୍ୟାଦି ଯଦି ଖାଲି ମାଠିଆର ଶବ୍ଦ ବା ଶୃଗାଳ ଇତ୍ୟାଦି ଯଦି ରାବିଲେ, ସେ ଘରେ ଆଦୌ ମଙ୍ଗଳପ୍ରଦ ହୁଏ ନାହିଁ। ସୂତ୍ରପାତ ବେଳେ ଦୂରରୁ ଯଦି ଶଙ୍ଖ ଶବ୍ଦ ଶୁଭେ, ତାହା ଦେବଭୂମି ବୋଲି ଜାଣିବେ। ଯେତେବେଳେ ଆମେ ସୂତ୍ରପାତ କରୁଛେ, ଯଦି ସେଇ ସମୟରେ ଆମକୁ ଶଙ୍ଖର ଧ୍ୱନି ଶୁଭାଗଲା, ତାହେଲେ ତାହା ଦେବଭୂମି ବୋଲି ଜାଣିବେ। ସେ ଭୂମିରେ ବାସ କରିବା ସେତେ ମଙ୍ଗଳପ୍ରଦ ନୁହେଁ। ସୂତ୍ରପାତ ବେଳେ ଯଦି ଗୋରୁ ରାବନ୍ତି, ସେହି ଭୂମିରେ ଗୋ ଅସ୍ଥି ଥିବାର ସଂକେତ ମିଳେ। ସେ ଭୂମିରେ ବାସ କରିବା ମଧ୍ୟ ଶୁଭପ୍ରଦ ନୁହେଁ। ଆଚ୍ଛା, ସୂତ୍ରପାତ ସମୟରେ ଯଦି କ୍ରନ୍ଦନ ଧ୍ୱନି ଶୁଣାଯାଏ, ତେବେ ମଧ୍ୟ ତାହା ଅଶୁଭ ସଂକେତ ଦେଇଥାଏ। କୁଜ, ଭିକ୍ଷୁ, ବଧିର, ରୋଗାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଶୁଭ ଦେବା ସମୟରେ ଦେଖିଲେ ଗୃହକର୍ତ୍ତାର ଆଦୌ ଶୁଭ ହୁଏ ନାହିଁ। ଏମାନଙ୍କୁ ଦୂରେଇ ଦେଇ ଗୃହ ଶୁଭ ଦେବା ଉଚିତ। ସେଇଭଳି ଶୁଭ ପଥର ଯେତେବେଳେ ଆମେ ପୋତିବା, ସେଇ ସମୟରେ ବା ସ୍ତମ୍ଭ ରୋପଣ ପାଇଁ ବା ଇଷ୍ଟଙ୍କ ସ୍ଥାପନା ପାଇଁ ଯେଉଁ ଗର୍ତ୍ତ କରାଯାଏ ବା ଯେଉଁ ଗାତ ଖୋଳାଯାଏ, ସେଇ ଗର୍ତ୍ତ ମଧ୍ୟରୁ କିଛି ପଦାର୍ଥ ମିଳୁଛି, କି କି ପଦାର୍ଥ ମିଳୁଛି ତାହା ଦେଖିବାକୁ ହେବ। ଗର୍ତ୍ତ ମଧ୍ୟରୁ ଯଦି ଭସ୍ମ ଆଉ ଅସ୍ଥି, ଅଙ୍ଗାର, କାଷ୍ଠ, କେଶ, ଚକ୍ଷୁ, ଦନ୍ତ, ଚଷୁ, ଦନ୍ତ, ଖପର, ହାଣ୍ଡି ବାହାରେ, ତେବେ ସେଠାରେ ଗୃହ କରିବା ବିଧେୟ ନୁହେଁ। ବଳପୂର୍ବକ ଘର କଲେ ଧନ ଓ କୀର୍ତ୍ତି ନଷ୍ଟ ହୁଏ। ଯଦି ପଥର ବାହାରେ, ତେବେ ରାଜତୁଲ୍ୟ ସମୃଦ୍ଧି ମିଳିଥାଏ। ଇଟା ବାହାରିଲେ ସୁଖ ଓ ଧନ ଲାଭ ହୁଏ। ଆଉ ସର୍ପ ଯଦି ବାହାରେ, ତାହେଲେ ଅଘଟଣ ଘଟେ। ଅଙ୍ଗାର ବାହାରିଲେ କୂଳ କ୍ଷୟ ହୁଏ ବୋଲି ଶାସ୍ତ୍ର ପ୍ରମାଣ ଆମକୁ କହୁଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବାସ୍ତୁରେ ଆମର ଶୁଭ ଅଶୁଭ ଶଙ୍କୁନ ବିଚାର। ତେବେ ଯଦି ଆପଣଙ୍କୁ ମୋର ଏ ପ୍ରୋଗ୍ରାମ ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।